ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ୟୁପିଆଇ ନେଣଦେଣ ପାଇଁ ୟୁଜର୍ସଙ୍କ ଉପରେ ପଡ଼ିବନି କୌଣସି ଟ୍ରାଞ୍ଜାକ୍ସନ୍ ଚାର୍ଜ। ୟୁପିଆଇ ଶୁଳ୍କଯୁକ୍ତ ହେବା ଚର୍ଚ୍ଚା ପରେ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। କହିଲା, P2P transaction ସମ୍ପୂର୍ଣ୍ଣ ମାଗଣା। ଆଗକୁ କିଛି ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିପାରେ ସାମାନ୍ୟ ଚାର୍ଜ। ଇଥାନଲ ମିଶା ପେଟ୍ରୋଲକୁ ନେଇ ବାକ୍ଯୁଦ୍ଧ। କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ହମଲା। କହିଲେ, କରିବୁ ଜୋରଦାର କ୍ୟାମ୍ପେନ୍। ପାଲଟା ଟ୍ରୋଲ କଲା ବିଜେପି। ପେଟ୍ରୋଲିୟମ ମନ୍ତ୍ରୀଙ୍କର ଜବାବ, ଅଧା ଜ୍ଞାନରେ ଅଯଥା ବିବାଦ କରୁଛନ୍ତି କିଛି ଲୋକ। ଉତ୍ତର ଓଡ଼ିଶା ଉପରେ ଲଘୁଚାପ କ୍ଷେତ୍ର। ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ପରେ ବଢ଼ିଲା ବନ୍ୟା ଚିନ୍ତା। ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ତଳେ ସବୁ ନଦୀ, ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ବନ୍ୟା ଛାଡ଼ିବାକୁ ସପ୍ତାହେ ଯାଇନି। ପ୍ରବଳ ବର୍ଷା ପରେ 4 ଜିଲ୍ଲାରେ ପୁଣି ଆସନ୍ନ ବନ୍ୟା ସ୍ଥିତି। ଭଦ୍ରକରେ ସାଳନ୍ଦୀ ଓ ଯାଜପୁରରେ ବୈତରଣୀ ଫୁଲିବାରୁ ମୁକୁଳା ଘାଇରେ ପାଣି ଆସି ବ୍ୟାପକ ଅଞ୍ଚଳ ଜଳମଗ୍ନ। ତେଣେ ପଟ୍ଟାମୁଣ୍ଡେଇ ଏବଂ ଆଠଗଡ଼ରେ ବର୍ଷା ଜଳରେ ଉବୁଟୁବୁ ସ୍ଥିତି। ପଶ୍ଚିମ ଓଡ଼ିଶା ରାଜନୀତିରେ ରୋଚକ ଦୃଶ୍ୟ। ରେଢ଼ାଖୋଲରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଉପସ୍ଥିତିରେ ନବୀନଙ୍କୁ ନିଶାନା କଲେ ଧର୍ମେନ୍ଦ୍ର ପ୍ରଧାନ। ଡିପିଙ୍କୁ ପ୍ରସନ୍ନଙ୍କର ସ୍ୱାଗତ ଥିଓରିକୁ ନେଇ ସମ୍ବଲପୁର ଭୁବନେଶ୍ୱର ଯାଏଁ ହଲଚଲ। ଧାନ କିଣିବାରେ ବାଧକ ହେବ କି ଏଗ୍ରିଷ୍ଟାକ୍ ଆଇଡି? ଖରିଫ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭରୁ କେ ଫସଲ ବୀମା ପଞ୍ଜୀକରଣ ନେଇ ବି ଅସନ୍ତୋଷ। ବିଜେଡିର ଅଭିଯୋଗ, ଜମି ମାଲିକାନା ଜଟିଳତାରୁ ସମସ୍ୟା ଭୋଗିବେ ଚାଷୀ। ବିଜେପି କହିଲା, ଜଟିଳ ଥିଲେ ସରଳ କରାଯିବ। ଏବଂ ଅଭିନୟକୁ ସତ ଭାବି ଯାତ୍ରା ମଞ୍ଚରେ ଉତ୍ତେଜନା। ଯାଜପୁରରେ ନାଟକ ମଞ୍ଚସ୍ଥ ବେଳେ କଳାକାରଙ୍କୁ ଚେୟାର ଫିଙ୍ଗିଲେ ଯାତ୍ରା ପ୍ରେମୀ। ଅଳ୍ପକେ ବର୍ତ୍ତିଲେ ଅପେରା ଯାଜ୍ଞସେନୀର ଲିଡ୍ ଆକ୍ଟର। ଥାନାରେ ମାମଲା। ଘଟଣା ସ୍ୱାଭାବିକ ନା ପବ୍ଲିସିଟି ଷ୍ଟଣ୍ଟ, ଉଠିଲା ପ୍ରଶ୍ନ। ତ ବୁଲେଟିନ୍ ଆରମ୍ଭରୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ। ୟୁପିଆଇ ୟୁଜର୍ସଙ୍କ ଉପରେ ଲାଗୁ ହେବନି କୌଣସି ଟ୍ରାଞ୍ଜାକ୍ସନ୍ ଚାର୍ଜ। ଏନେଇ ଆଜି ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ସାଧାରଣ ୟୁଜର୍ସକୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବା କିମ୍ବା ପେମେଣ୍ଟ କରିବା ପାଇଁ କୌଣସି ଟ୍ରାଞ୍ଜାକ୍ସନ୍ ଚାର୍ଜ ଦେବାକୁ ପଡ଼ିବନି ବୋଲି ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ୟୁପିଆଇରେ ଟଙ୍କା ଯଦି ପଠାନ୍ତି, এই P2P transaction ସମ୍ପୂର୍ଣ୍ଣ ମାଗଣା ରହିବ। ଅଧିକାଂଶ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ମଧ୍ୟ ଚାର୍ଜ ମୁକ୍ତ ରହିବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତେବେ ଆଗକୁ କିଛି ନିର୍ଦ୍ଦିଷ୍ଟ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନରେ ସାମାନ୍ୟ ଚାର୍ଜ ଲାଗିପାରେ। ଏହାକୁ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ବା ଏମ୍ଡିଆର୍ କୁହାଯାଏ। ନିର୍ଦ୍ଦିଷ୍ଟ ଗୋଟିଏ ସୀମାରୁ ଅଧିକ ମୂଲ୍ୟର କିଛି ଟ୍ରାଞ୍ଜାକ୍ସନରେ ଏହା ଲାଗୁ ହେବାର ସମ୍ଭାବନା ଅଛି। କିନ୍ତୁ ସମସ୍ତ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଏକାଥରକେ ଚାର୍ଜ ଲାଗିବ ନାହିଁ। ଏମ୍ଡିଆର୍ ଲାଗୁ ହେଲେ ମଧ୍ୟ ଏହାର ପରିମାଣ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ଏମ୍ଡିଆର୍ ତୁଳନାରେ ଯଥେଷ୍ଟ କମ୍ ରହିବ ବୋଲି କୁହାଯାଇଛି। ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ୍ସ ଆକ୍ଟରେ ସଂଶୋଧନକୁ ନେଇ ଚାଲିଥିବା ଆଲୋଚନା ମଧ୍ୟରେ କେନ୍ଦ୍ର ସରକାର ଏବେ ଏ ବଡ଼ ସ୍ପଷ୍ଟୀକରଣ ରଖିଛନ୍ତି। ତ ଲଗାତାର ଭାବରେ ଏ ଚର୍ଚ୍ଚା ଚାଲିଥିଲା ଯେ କ'ଣ ୟୁପିଆଇରେ ଏବେ ଟ୍ରାଞ୍ଜାକ୍ସନ୍ କଲେ ଚାର୍ଜ ପଡ଼ିବ କି? ଏବେ ୟାକୁ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ ଆସିଯାଇଛି। ପୁଣି ଥରେ ଆପଣଙ୍କୁ ସେ ସ୍ପଷ୍ଟୀକରଣ କହୁଛୁ। ମନ୍ତ୍ରଣାଳୟ ତରଫରୁ କୁହାଯାଇଛି, ସାଧାରଣ ୟୁଜରଙ୍କୁ, ଆପଣଙ୍କୁ, ମୋତେ, ଆମେ ଯଦି ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଟଙ୍କା ପଠାଉଛନ୍ତି, ପେମେଣ୍ଟ କରୁଛନ୍ତି, ତ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ ଚାର୍ଜ ଆମକୁ ଦେବା ପାଇଁ ପଡ଼ିବନି। ଏକଥା ସ୍ପଷ୍ଟ କେନ୍ଦ୍ର ମନ୍ତ୍ରଣାଳୟ, କେନ୍ଦ୍ର ସରକାର କରିଦେଇଛନ୍ତି। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ବି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ଅଧିକାଂଶ ଇଏ ବି ଚାର୍ଜ ମୁକ୍ତ ରହିବ, କୌଣସି ଚାର୍ଜ ପଡ଼ିବନି। କିନ୍ତୁ ଆଗକୁ କିଛି ନିର୍ଦ୍ଦିଷ୍ଟ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନରେ ସାମାନ୍ୟ ଗୋଟେ ଚାର୍ଜ ପଡ଼ିପାରେ। ଏହାକୁ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ବା ଏମ୍ଡିଆର୍ ବୋଲି କୁହାଯାଏ। ଯଦି ଗୋଟେ ନିର୍ଦ୍ଦିଷ୍ଟ ସୀମାରୁ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ତାକୁ ଟପିଯାଏ, ଅଧିକା ହୁଏ, ତ ସେ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ କିଛି ସାମାନ୍ୟ ଚାର୍ଜ ଲାଗିପାରେ। କିନ୍ତୁ ସମସ୍ତ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଏକାଥରକେ ଚାର୍ଜ ଲାଗିବନି। ଏମ୍ଡିଆର୍ ଲାଗୁ ହେଲେ ମଧ୍ୟ ଏହାର ପରିମାଣ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ଏମ୍ଡିଆର୍ ତୁଳନାରେ ଯଥେଷ୍ଟ କମ୍ ରହିବ ବୋଲି କୁହାଯାଇଛି। ସେପଟେ ପୁଣି ଥରେ ତେଜିଛି ଇଥାନଲ ପେଟ୍ରୋଲର ରାଜନୀତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି E20 ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସାଧାରଣ ଲୋକଙ୍କର ଗାଡ଼ିଗୁଡ଼ିକୁ ଏହା ନଷ୍ଟ କରିବା ସହିତ ଲୋକମାନଙ୍କୁ ଅଧିକ ଖର୍ଚ୍ଚାନ୍ତ କରୁଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ତେବେ ବିଜେପି ଏହି ଭିଡିଓକୁ ନେଇ ଓଲଟା ତାଙ୍କୁ ଟ୍ରୋଲ କରି କଟାକ୍ଷ କରିଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସମ୍ପୂର୍ଣ୍ଣ ତଥ୍ୟ ନ ଜାଣି ଅଯଥା ବିବାଦ ସୃଷ୍ଟି କରୁଛନ୍ତି।
ସତରେ କଣ ଗାଡ଼ିକୁ ଖରାପ କରିଦେଉଛି କି ଇଥାନଲ ମିଶା ପେଟ୍ରୋଲ? E20 ଦ୍ୱାରା ପ୍ରଭାବିତ ହେଉଛି କି ଗାଡ଼ିର ଇଞ୍ଜିନ୍? ଏହାକୁ ନେଇ ଲୋକଙ୍କ ମନରେ ସଂଶୟ ଜାରି ରହିଥିବା ବେଳେ ବିରୋଧୀ ଦଳ ନେତା Rahul ଗାନ୍ଧୀଙ୍କ ଏ video E20କୁ ନେଇ ଦେଖାଦେଇଥିବା ବିବାଦରେ ଘିଅ ଢାଳିଛି।
In any campaign, we have to decide the sequence of Our problem right now is that there is so much corruption
ଦେଖନ୍ତୁ ରାହୁଲ ତାଙ୍କର ସୋସିଆଲ media ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଭିଡିଓରେ କଣ କହୁଛନ୍ତି।
that there's a huge line. ये E20 का जो मामला है, ये बहुत बड़ा इशू है। नॉर्मली हम कहते हैं कि दाल में कुछ काला है, मगर ये दाल ही काली है। Our problem right now is that there is so much corruption
ଏଥିରେ ରାହୁଲ କେନ୍ଦ୍ର ସରକାରଙ୍କର E20 ନୀତିକୁ ନେଇ ବର୍ଷିଛନ୍ତି।
that there's a huge line in what we have to see.
ସେ କହିଛନ୍ତି, E20 ଇନ୍ଧନ ଯୋଗୁଁ ସାଧାରଣ ଜନତାଙ୍କର କାର, ସ୍କୁଟର, ବାଇକ୍ ନଷ୍ଟ ହେଉଛି। ଏହାଦ୍ୱାରା ଗାଡ଼ିର ମରାମତି ଖର୍ଚ୍ଚ ବଢୁଛି। ସାଧାରଣ ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କଂଗ୍ରେସ ଏହାକୁ ବଡ଼ ପ୍ରସଙ୍ଗ କରି ଏହା ବିରୋଧରେ କ୍ୟାମ୍ପେନ୍ ଚଳାଇବ। ସେପଟେ ରାହୁଲଙ୍କ ଏହି ଭିଡିଓକୁ ଜୋରଦାର ଟ୍ରୋଲ କରିଛି ବିଜେପି। ଦଳ କହିଛି, ରାହୁଲ ଯେଉଁ ଭିଡିଓ ଜାରି କରିଥିଲେ ସେଥିରେ ସେ ନିଜେ ଏକ କାରର ତେଲ ଟାଙ୍କି ଢାଙ୍କୁଣୀ ଖୋଲି ଦେଖାଉଥିଲେ, କିନ୍ତୁ ସେହି ଢାଙ୍କୁଣୀ ପାଖରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବେ ଲେଖାଯାଇଛି ଅପ୍ ଟୁ E20 ବା E20 କମ୍ପାକ୍ଟେବଲ, ଅର୍ଥାତ୍ ଗାଡ଼ିଟି E20 ଇନ୍ଧନ ଉପଯୋଗୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଭାରତରେ ଇଥାନଲ ବ୍ଲେଣ୍ଡିଂ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲିଛି। କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ତଥ୍ୟ ନ ଜାଣି ଅଯଥା ଏହାକୁ ବିବାଦୀୟ କରୁଛନ୍ତି।
Our problem right now is that there is so much corruption that there's a huge line in what we have to sequence. Don't worry, this issue, we're going to take it up in a massive way, because this is destroying people's cars, destroying people's scooters, destroying people's lives, and literally is stealing directly from them.
Some of you may have heard about E20 and some people trying to create some controversy around it. 2 weeks before that, we had started rigorous testing. And in all the testing they did, they used to collect, what, 2,000 samples from 2,000 petrol stations in a day. They formed crack teams. Overall, I think they would have covered very large number of pumps, which people on the ground saying they can't keep coming and testing. And what did they find? They found 4 cases out of 107,000 petrol pumps, with 6 crores to 7 crores going every day. So obviously someone out there is trying to place some things out of context, but you'll get that.
E20 ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ହୋଇଥାଏ। ସରକାରଙ୍କ ପକ୍ଷରୁ କୁହାଯାଇଛି, 20% ଇଥାନଲ ସହିତ E20 ଇନ୍ଧନର ବ୍ୟାପକ ବୈଜ୍ଞାନିକ ପରୀକ୍ଷଣ କରାଯାଇଛି। ଏହା ଯାନବାହନ ପାଇଁ ନିରାପଦ। ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଏ ଇନ୍ଧନ ସୁରକ୍ଷିତ ବୋଲି କୁହାଯାଇଛି। ସେହିଭଳି E20 କାର୍ଯ୍ୟକ୍ରମ ହଠାତ୍ ଆରମ୍ଭ କରାଯାଇ ନାହିଁ। 2018 ଠାରୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପରୀକ୍ଷା ଏବଂ ବିଭିନ୍ନ ହିତାଧିକାରୀଙ୍କ ସହ ଆଲୋଚନା ପରେ ଲାଗୁ କରାଯାଇଛି। ସରକାର ଓ ଅଟୋ ଇଣ୍ଡଷ୍ଟ୍ରି ମଧ୍ୟ କହିଛନ୍ତି ଯେ E20 ଯୋଗୁଁ ବ୍ୟାପକ ଇଞ୍ଜିନ୍ କ୍ଷତିର ପ୍ରମାଣ ନାହିଁ।
କିନ୍ତୁ 2025 ଠାରୁ ସାଧାରଣ ଖାଉଟିଙ୍କୁ 20% ଏଥନଲ୍ ବ୍ଲେଣ୍ଡେଡ୍ ପେଟ୍ରୋଲ ମିଳୁଛି ଏବଂ ଆମେ ଦେଖିଲେ ଯେ ମେ ମାସ 2026 ପର୍ଯ୍ୟନ୍ତ କୌଣସି ଗୋଟେ ବି କମ୍ପ୍ଲେନ୍ ନଥିଲା ଏଥନଲ୍ ବ୍ଲେଣ୍ଡେଡ୍ ପେଟ୍ରୋଲ ବ୍ୟବହାର କରିବାରେ ଏବଂ ଗାଡ଼ି ତିଆରି କରୁଥିବା କମ୍ପାନୀମାନେ ମଧ୍ୟ ସାର୍ଟିଫାଏ କରିଛନ୍ତି ଯେ ତାଙ୍କ ପାଖରେ ବି ଏଭଳି କୌଣସି ପ୍ରୋବ୍ଲେମ୍ ଆସିନାହିଁ। ଇନ୍ସୁରାନ୍ସ ବି ତାର କୌଣସି ଅସୁବିଧା କରୁନାହିଁ। ସାଧାରଣ ଖାଉଟିଙ୍କୁ କୌଣସି ପ୍ରୋବ୍ଲେମ୍ ହେଇନାହିଁ।
ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ହେଲା, ସିଏ ସବୁ ପେଟ୍ରୋଲ ପମ୍ପ ମାନଙ୍କରେ E20 compulsory କରିଦେଲା। ସେଇଟା ଯଦି ଗୋଟେ ଚେଞ୍ଜ କରାଯାଆନ୍ତା ଯେ BS6ର କେବଳ 6.2 ଗାଡ଼ିର ଯେଉଁମାନେ ଇଥେନଲ୍ ପ୍ଲସ୍ ଗାଡ଼ି ନେଇଛନ୍ତି, ଇଥେନଲ୍ ପ୍ଲସ୍ ପେଟ୍ରୋଲ ପରଚେଜ କରିପାରିବେ ଏବଂ ନର୍ମାଲ ପେଟ୍ରୋଲ ବି ପରଚେଜ କରିପାରିବେ, ଯେଉଁଥିରେ କି ଇଥେନଲ୍ ମିକ୍ସ ନଥିବ। ସେଇ ବ୍ୟବସ୍ଥା ଯଦି କରାଯାଏ, ତାହେଲେ BS6 ପୂର୍ବର ଯେତିକି ଗାଡ଼ି ସେଗୁଡ଼ାକ ବଞ୍ଚି ଯାଇପାରିବ।
ବିଦେଶରୁ ତୈଳ ଆମଦାନୀ ଉପରୁ ଚାପ କମାଇବା ଏବଂ ବିକଳ୍ପ ଇନ୍ଧନ ପାଇଁ କେନ୍ଦ୍ର ସରକାର ଇଥାନଲ ମିଶ୍ରିତ ଇନ୍ଧନ ଉପରେ ଅଧିକ ଜୋର ଦେଉଛନ୍ତି। ତେବେ E20 ନୀତିକୁ କଂଗ୍ରେସ ସହିତ ଆପ୍ ଭଳି କିଛି ରାଜନୈତିକ ଦଳ ବିରୋଧ କରିଆସୁଛନ୍ତି। Bureau report, OTV.
କ୍ୟାମ୍ପସରେ ହେଉଥିବା ପରୀକ୍ଷା ନିର୍ଦ୍ଧାରିତ ସିଲାବସ୍ ହିସାବରେ ହୁଏ, କିନ୍ତୁ ଜୀବନର ପରୀକ୍ଷାରେ ସବୁକିଛି ଆଉଟ୍ ଅଫ୍ ସିଲାବସ୍। ଜୀବନରେ ନିର୍ଦ୍ଧାରିତ ପ୍ରଶ୍ନପତ୍ର ନଥାଏ କି କିଛି କୋର୍ସ ବି ନଥାଏ। ଅଧିକାଂଶ ସମୟରେ ଅସଲ ପ୍ରଶ୍ନ କ'ଣ ତା କେହି କେବେ କହିବି ନଥାନ୍ତି। ନିଜକୁ ଏହାକୁ ଚିହ୍ନିବାକୁ ପଡ଼େ, ଅଭିଜ୍ଞତା ହାସଲ କରିବାକୁ ପଡ଼େ।
Welcome you to the 57th Annual Convocation of the Indian Institute.
ଆଜି IIT ଦିଲ୍ଲୀର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ଏହି କଥା କହିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi.
I request the chairperson to provide his opening.
degree ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପାଇଁ ମନ୍ତ୍ର ଦେଇ ମୋଦି କହିଛନ୍ତି, ଜୀବନରେ ଉତ୍ସୁକତା ଏବଂ ଶିଖିବାର ଇଚ୍ଛା, ଯାହାକୁ ଆମେ ଜିଜ୍ଞାସା ବୋଲି କୁହନ୍ତି, ସବୁବେଳେ ତାହା ହିଁ ଆମକୁ ଜୀବିତ ରଖେ।
सतपुरा मेस के पराठे याद आ रहे हो?
ତାକୁ ଆମକୁ ଜୀବିତ ରଖିବାକୁ ପଡ଼େ। କେବଳ ପ୍ରଶ୍ନ କରି ଅଟକି ଯାଆନି, ସମାଧାନ ଖୋଜିବାର ବି ସାହସ ରଖ। ଶିଖିବାର ଇଚ୍ଛା କେବେ ଛାଡ଼ ନାହିଁ। ପିଏମ୍ ପିଲାଙ୍କୁ ଆହୁରି ବି କହିଛନ୍ତି ଯେ ସେମାନେ ଆସନ୍ତା 30ରୁ 35 ବର୍ଷ ଯାହା କିଛି କରିବେ ତା ଭାରତର ବିକଶିତ ଭାରତ ଯାତ୍ରାକୁ ପ୍ରଭାବିତ କରିବ।
Professor Abhay Karandikar, Member, Niti Aayog. Distinguished alumni,
ତେଣୁ ଯୁବପିଢ଼ି ନିଜର ପ୍ରତ୍ୟେକ ନିଷ୍ପତ୍ତିରେ ଭାବନ୍ତୁ ଏହା ଦେଶ ପାଇଁ କେତେ ଲାଭଦାୟକ ଏବଂ କେଉଁ ଜାତୀୟ ଆବଶ୍ୟକତା ପୂରଣ କରିବ।
welcome you to the 57th Annual Convocation of the Indian Institute. I request Chairperson to provide.
ଛାତ୍ରଛାତ୍ରୀଙ୍କୁ ସୋସିଆଲ ମିଡିଆର ତୁଳନାରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍। କାହାର ଦରମା କେତେ, କିଏ କେତେ ଭଲ ପ୍ଲେସମେଣ୍ଟ ପାଇଲା କିମ୍ବା କିଏ କେତେ ବଡ଼ ଷ୍ଟାର୍ଟଅପ୍ କଲା, ଏସବୁକୁ ନେଇ ନିଜକୁ ଅନ୍ୟ ସହିତ ତୁଳନା ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
सतपुरा मेस के पराठे याद आ रहे हो? आज कोई भी निश्चित रूप से नहीं कह सकता कि अगले 20-30 वर्षों की दुनिया कैसी होगी। लेकिन साथियों, जब जब बदलाव का दौर आता है तब तब चुनौतियां भी आती है और नए अवसर भी पैदा होते हैं। दुनिया बदलेगी, टेक्नोलॉजी भी बदलेगी, इंडस्ट्रीज बदलेगी, प्रोफेशंस भी बदलेंगे, लेकिन इन सब के बीच मेरी बात याद रखिएगा, जो सीखेगा वो जीतेगा। जो नए चैलेंजेस के नए सॉल्यूशंस खोजने का साहस रखेगा, चैलेंजेस उसके लिए चांसेस बन जाएंगे।
ସରିଲା ଦିଲ୍ଲୀ ଏନ୍ସିଆର୍ରେ ଆୟୋଜିତ ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍। ଆଉ ଆସିଲା ରାଜ୍ୟରେ 66,392 କୋଟିର ପୁଞ୍ଜିନିବେଶର ପ୍ରସ୍ତାବ। ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ 66,392 କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଆଣିଛନ୍ତି। ଏଥିପାଇଁ ମୋଟ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟରେ 54,135 ନିଯୁକ୍ତି ସୁଯୋଗର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରସ୍ତାବିତ ପ୍ରକଳ୍ପ ମଧ୍ୟରେ ଉତ୍ପାଦନ, ବୟନ ଶିଳ୍ପ, ଇଞ୍ଜିନିୟରିଂ ଏବଂ ଆଲୁମିନିୟମ କ୍ଷେତ୍ର ରହିଥିବା ବେଳେ ଏଥିରେ ବିପୁଳ ସୁଯୋଗ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶାର ଦୁଇଦିନିଆ ନିବେଶ ଅଭିଯାନରେ ଗତକାଲି ଓଡ଼ିଶା ଫୁଡ୍ ପ୍ରୋ 2026ର ବ୍ୟାପକ ସଫଳତା ପରେ ଆଜି ମୁଖ୍ୟମନ୍ତ୍ରୀ ଦେଶର ବିଭିନ୍ନ କ୍ଷେତ୍ରର ପ୍ରମୁଖ ନିବେଶକ ଏବଂ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ୱାନ୍ ଅନ୍ ୱାନ୍ ବୈଠକ କରିଥିଲେ। 46ଟି ଉଚ୍ଚସ୍ତରୀୟ ବୈଠକରେ ମୋଟ 208ଟି ଶିଳ୍ପ ସହିତ ଆଲୋଚନା କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନୋଏଡା ସ୍ଥିତ ଗୋଟିଏ ଘରୋଇ କମ୍ପାନୀର ଉତ୍ପାଦନ କେନ୍ଦ୍ର ମଧ୍ୟ ବୁଲି ଦେଖିଥିଲେ।
Our industries, MSMEs, and skill development teams are ready to support a new white goods manufacturing ecosystem with Haier as the anchor investor. Today's meeting with you is just a beginning. We will continue to engage with you. We hope Haier will find how huge opportunity in Odisha with a long-term vision. Thank you for this wonderful hosting. I look forward to welcome the Haier leadership in Odisha. Come in Odisha and become a part of new growth story of India.
ଏଇ ତ ବନ୍ୟା ଗଲା, ବନ୍ୟା ଯିବାକୁ ମାତ୍ର ସପ୍ତାହଟେ ପୁରିନି, ପୁଣି ଲଘୁଚାପ ବର୍ଷାରେ ଆସନ୍ନ ବନ୍ୟାର ସ୍ଥିତି। ଯାଜପୁର, ଭଦ୍ରକ, କଟକ ଆଉ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ବହୁ ଅଞ୍ଚଳରେ ଜଳବନ୍ଦୀର ଅବସ୍ଥା। କେଉଁଠି ଲଗାଣ ବର୍ଷା ପାଣିରେ ଉବୁଟୁବୁ ଗାଁ ତ ଆଉ କେଉଁଠି ନଦୀ ଫୁଲିବାରୁ ପୁରୁଣା ଘାଇରେ ପୁଣି ଥରେ ପାଣି ଆସି ସୃଷ୍ଟି କରିଛି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ସମସ୍ୟା। ଆଉ ଏପଟେ ବିଭିନ୍ନ ବନ୍ୟାଞ୍ଚଳରୁ ପାଣି ସମ୍ପୂର୍ଣ୍ଣ ଛାଡ଼ିନଥିବା ଭିତରେ ବର୍ଷା ଆସିଯାଇଥିବାରୁ କିଛି ସ୍ଥାନରେ ସମସ୍ୟା ଦେଖାଦେଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ସ୍ଥିତି ମୁକାବିଲା ସରକାର କରିବା ପାଇଁ ସଜାଗ ଥିବା ବି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ପ୍ରଳୟଙ୍କାରୀ ବନ୍ୟା ବିପତ୍ତିକୁ ସପ୍ତାହେ ପୂରିନି, ପ୍ରଭାବିତ ଅଞ୍ଚଳରେ ପୁଣି ପାଣି ପାଣି ସ୍ଥିତି। ବନ୍ୟା ପ୍ରଭାବିତ ଲୋକେ ଘରକୁ ଫେରି ଅଣ୍ଟା ସଳଖି ନାହାନ୍ତି, ପୁଣି ଡରାଇଲାଣି ଆସନ୍ନ ବନ୍ୟା। ଏ ଦୃଶ୍ୟ ଭଦ୍ରକ ବ୍ଲକ ଅନ୍ନପାଳ ଓ ବିଷ୍ଣୁପୁରବିନ୍ଧା ଅଞ୍ଚଳର। ଗୋଟିଏ ପଟେ ଲଗାଣ ବର୍ଷା ଓ ଅନ୍ୟପଟେ ସାଳନ୍ଦୀ ନଦୀ ପୁଣି ଫୁଲିବାରୁ ପୁରୁଣା ଘାଇରେ ପାଣି ବୁଡ଼ାଇ ଦେଇଛି ଏ ଅଞ୍ଚଳ। ସେହିଭଳି ତିହିଡ଼ି ବ୍ଲକର ତଳଗୋପବିନ୍ଧା, ବାରୋ, ବିଲଣା, ବାରସରା ଆଦି ପଞ୍ଚାୟତରେ ପଶିଛି ବନ୍ୟା ଜଳ। ଫଳରେ ପୂର୍ବରୁ ଯାହା କିଛି ବଞ୍ଚିଥିଲା ତାକୁ ସମୂଳେ ଧୋଇ ନେବାକୁ ବସିଛି ଦ୍ୱିତୀୟ ବନ୍ୟା। ସେହିଭଳି କାଲି ରାତିରେ ପ୍ରବଳ ବର୍ଷା ପରେ ନାଳିଆ ନଦୀରେ ପାଣି ବଢ଼ିବାରୁ ଲଞ୍ଜାତାରା ନିକଟରେ 200 ଫୁଟର ଘାଇ ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ପୁଣି ବନ୍ୟା ଘେରକୁ ଆସିଛନ୍ତି 100ରୁ ଅଧିକ ପରିବାର। ଏପଟେ ପୂର୍ବରୁ ବନ୍ୟା ଆଣିଥିବା ବୈତରଣୀରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେହିଭଳି ଆଖୁଆପଦାଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ 16 ଫୁଟରେ ଚାଲୁଛି ବନ୍ୟା ପାଣି।
1999 ମସିହାରେ ଆପଣଙ୍କର ଏ ପାଣିଟା ପଶିଥିଲା। ଇଲେକ୍ଟ୍ରିକ୍, ପ୍ଲାଷ୍ଟିକ, ବହୁତ ରକମ ଆଇଟମ୍ ସବୁ ଆପଣ ନଷ୍ଟ ହେଇଛି।
ଯୋଉଟା ଆମର ନଦୀ ବନ୍ଧଟା ଠିକ ଭାବରେ ବନ୍ଧା ହେଇପାରୁନି ବୋଲି ପ୍ରତ୍ୟେକ ବର୍ଷ ଆମର ଚାଷ ଜମି ନଷ୍ଟ ହେଉଛି। ଖାଇବା ପିଇବା ପାଇଁ ଅସୁବିଧା, ଘର ଦ୍ୱାର ଆମର ଯେହେତୁ ମାଟି ଘର ସେସବୁ ଭାଙ୍ଗି ରୁଜି ଯାଉଛି। ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ପାଖାପାଖି 300 ଘର ଲଞ୍ଜାତରାର ପାଣି ଘେରରେ ଅଛନ୍ତି।
ପାଣି ମାନେ ଆମେ ତ ଜାଣିଥିବ, ଜିନିଷ ଯୋଉଠି 5 ଦିନରେ ନଷ୍ଟ ହେଲା, ଆମେ 5 ଦିନ ହେଲା ଆମେ ଯାଇକି ସ୍କୁଲ ବାହାରେ ରହୁଛୁ। ତିନି ବକ୍ତର ବକ୍ତା ଆମେ ଖାଇଛୁ। ଆପଣମାନେ ମାନେ ଏଇ ତ ମାନେ ଗାଁ, ଏଇ ତ ପଞ୍ଚାୟତ, ଏଟା ତ ଆମକୁ କିଛି ସୁରକ୍ଷା ମିଳୁନି।
ସେପଟେ ବନ୍ୟାର ଭୟାନକ କୋପରୁ ଏଯାଏଁ ସମ୍ପୂର୍ଣ୍ଣ ମୁକୁଳିନି ଯାଜପୁର ଜିଲ୍ଲା। ଦଶରଥପୁର ବ୍ଲକ ପାଟଣାଠାରେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଦୁଇଟି ଘାଇ ମରାମତି ଚାଲିଥିବା ବେଳେ ହଠାତ୍ ଗୋଟିଏ ଘାଇ ବୁଡ଼ି ଆଜି ପୁଣି ଧସେଇ ପଶିଛି ବନ୍ୟା ଜଳ। ଫଳରେ ଦଶରଥପୁରର ତରପଦା ଓ କସପା ପଞ୍ଚାୟତକୁ ବନ୍ୟା ଆଉ ଥରେ ପ୍ରଭାବିତ କରିବାର ଆଶଙ୍କା ବଢ଼ିଛି, ଯାହାକୁ ନେଇ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ରୋଷେଇ କରୁଥିନି, ରୋଷେଇ କଲା ପରେ ଘାଇ ଜୋର ହେଇଗଲା। ଘରେ ତ ଜଷ୍ଟ ଜିନିଷ କାଢିବାକୁ ଯାଉଥିନି, ଆଉ କିଛି ବି ଇଏ ହେଇପାରିଲାନି। କିଛି ବି ସେ ପାଲ ଖଣ୍ଡେ ଦି ଖଣ୍ଡ ପାଇଛୁ, ଚାରିଟା ଲୋକ ପାଇଲେ। ଆମେ ଯାଇନଥିନୁ, ପୁଣି ପାଲ ବି ପାଇପାଇଲୁନୁ। ଘର ନାହିଁ, ପୁଣି ରହିମୁ କୋଉଠି, କାନ୍ଦୁଥିନୁ।
ଏପଟେ କଟକ ଜିଲ୍ଲାର ଆଠଗଡ଼ରେ ବି ପୁଣି ଫେରିଛି ଜଳବନ୍ଦୀ ସ୍ଥିତି। କାଲିର ଲଗାଣ ବର୍ଷାରେ ସାପୁଆ ଓ କଣ୍ଟିଆ ନଈରେ ପାଣି ବଢ଼ିବାରୁ ଆଠଗଡ଼ ଅଞ୍ଚଳରେ ବିଭିନ୍ନ ଅଞ୍ଚଳକୁ ମାଡ଼ିଛି ବନ୍ୟା ଜଳ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ନିକଟରେ ରାସ୍ତା ବୁଡ଼ିବାରୁ ଠପ୍ ହୋଇଛି ଯାତାୟାତ। ଆଉ କିଛି ସ୍ଥାନରେ ବର୍ଷା ଜଳ ଠିକ୍ରେ ନିଷ୍କାସନ ହୋଇପାରୁ ନଥିବାରୁ କୃତ୍ରିମ ବନ୍ୟାର ଦୁଃଖ ଆଣିଛି। ଏପଟେ ଏକର ଏକର ଜମିରେ ପୁଣି ବନ୍ୟା ଜଳ ଛିଡ଼ା ହେବା ପରେ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ।
ଗାଁରେ ଟିକେ ଯୋଉ ବର୍ଷା ହେଲାଣି 2-3 ଦିନ ହେଲା, ଏବେ ମାନେ ଘରୁ ବାହାରି ହଉନି, 3-4 ଫୁଟ ପାଣି ଜମିକି ରହୁଛି। ଟିକେ ପିଲାମାନେ ଯୋଉ ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ଏଠି କଚଡା ଖାଇ ପଡୁଛନ୍ତି। ଯିଏ ବାହାରେ ଆସୁଛି, 5 ଜଣ ଆସୁଛନ୍ତି, ସେମାନେ ଆସୁଛନ୍ତି, ସମସ୍ତେ ବି ଏଠି କଚଡା ପଡୁଛନ୍ତି। ଆମେ ସିନା ଆମ ରାସ୍ତାରେ ପଡୁ, ତଥାପି ଲୋକମାନେ ଭାରି ହଇରାଣ ହରକତ ହଉଛନ୍ତି।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ସିଂହ ଗାଁ ପଞ୍ଚାୟତର। ଗୋଟିଏ ପଟେ ବ୍ରାହ୍ମଣୀ ନଦୀର ପାଣି, ଅନ୍ୟପଟେ ଏହାର ଶାଖା କାଣୀ ନଦୀର ଫେରନ୍ତା ପାଣି ମାଡ଼ିଯିବାରୁ ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର।
ବନ୍ୟାରେ ତ ଘର ଦ୍ୱାର ପାଣି ପଶିଲା। ଆମେ ତ ଗୁହାଳକୁ ଆସୁଥିନି, ସେ ବାରା ଦୌଡ଼ିକି ମତେ ପେଲି ପେଲିକା ନେଇକି ନଈ କୂଳେ ପକେଇଦେଲା ସେ ପଥରରେ। ମୁଁ କରି ମୋର ବେହୋସ, ମେଡିକାଲ ନେଇକି ଗଲେ, ତେବେ କି ଔଷଧ ଇଞ୍ଜେକ୍ସନ ଖାଉଛି, ତେବେ କି କମୁନାହିଁ।
ଏପଟେ ରାଜ୍ୟରେ ପୁଣି ଦ୍ୱିତୀୟ ଥର ପାଇଁ କିଛି ଅଞ୍ଚଳରେ ଆସନ୍ନ ବନ୍ୟା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ତମାମ ଅଳ୍ପ ଅଳ୍ପ ବର୍ଷା ପରେ ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିଲା, ତେଣୁ ବର୍ଷା ପରେ ସମସ୍ୟା ବଢ଼ିଯାଇଛି। ମନ୍ତ୍ରୀ କହିଛନ୍ତି, ଏବେ କେବଳ ଜଳକା, ଋଷିକୁଲ୍ୟା ଓ ବଂଶଧାରାରେ ଜଳପତନ ବଢ଼ିଛି। କୌଣସି ଆସନ୍ନ ପରିସ୍ଥିତି ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ପ୍ରସ୍ତୁତ ଅଛନ୍ତି।
ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ବିଗତ ବନ୍ୟାର ପାଣି ମଧ୍ୟ ସମ୍ପୂର୍ଣ୍ଣ ନିଷ୍କାସନ ହେଇନାହିଁ। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକାରେ ଟିକେ ପାଣି ପତନ ବୃଦ୍ଧି ପାଇଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅନ୍ there two ପ୍ରସ୍ତୁତ ଅଛନ୍ତି।
Bureau report, OTV.
Odisha ଆକାଶରେ ଘୂର୍ଣ୍ଣିବଳୟ ସାଙ୍ଗକୁ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ବି ବହିପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରିଦିଆଯାଇଛି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତାକୁ ଲାଗିକି ରହିଥିବା ଉତ୍ତର ଓଡ଼ିଶା ଉପରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପ୍ରଭାବରେ ସେଠାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେଭଳି ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଏଥିପାଇଁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ସମ୍ବଲପୁରକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଦ୍ୱିତୀୟ ଦିନରେ ମଧ୍ୟ ଓଡ଼ିଶାର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣର କିଛି ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ବି ବହିପାରେ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମୁଦ୍ର ଅଶାନ୍ତ ରହିବା ସହିତ ଉପକୂଳ ଅଞ୍ଚଳରେ ପବନର ବେଗ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଏହାକୁ ଆଖିଆଗରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାବେଳେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦେଇ ଦିଆଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ପୁରା ଓଡ଼ିଶା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ଅଲଗା ଜିଲ୍ଲାଗୁଡ଼ିକ ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପୁରୀ ବାଲିସାହି ସ୍ଥିତ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ବୁଡ଼ି ଯୁବକଙ୍କର ମୃତ୍ୟୁର ଖବର ଆସିଛି। ମୃତ ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ସତ୍ୟଭାମାପୁରର 18 ବର୍ଷୀୟ ସମ୍ବିତ ପ୍ରଧାନ। ମୃତ ସମ୍ବିତଙ୍କ ସହିତ 3-4 ଜଣ ସାଙ୍ଗ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ। ସେମାନେ ପ୍ରଥମେ ସମୁଦ୍ରରେ ସ୍ନାନ କରିବା ପରେ ଶ୍ୱେତଗଙ୍ଗାରେ ସ୍ନାନ କରୁଥିବା ସମୟରେ ମୃତ ସମ୍ବିତଙ୍କର ଗୋଡ଼ ଖସିଯିବାରୁ ସେ ଭିତରକୁ ଚାଲି ଯାଇଥିଲେ। ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଖବର ପାଇଥିଲା ଏବଂ ଦୁଇଟି ଟିମ୍ ପ୍ରାୟ 45 ମିନିଟ୍ ଧରି ଖୋଜାଖୋଜି କରି ସମ୍ବିତଙ୍କର ମୃତଦେହ ଠାବ କରିବାରେ ସକ୍ଷମ ହୋଇଥିଲେ। ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ଚିକିତ୍ସାଳୟକୁ ପଠାଇଛନ୍ତି।
ତୁରନ୍ତ ଆମର ଗୋଟିଏ ଦଳ ଯାଇ ସେଠାରେ ପହଞ୍ଚିଲେ ଏବଂ ଆମ ସହିତ ଶ୍ରୀ ଜଗନ୍ନାଥ ଟେମ୍ପଲ ଫାୟାର ଷ୍ଟେସନର ବି ଗୋଟେ ଦଳ ଯାଇକି ପହଞ୍ଚିଲା ଏବଂ ଅଣ୍ଡର ୱାଟର ବିଏସ୍ଏଟ୍ ପିନ୍ଧି ପାଣି ଭିତରେ ଖୋଜାଖୋଜି କଲେ। ପ୍ରାୟ 40-45 ମିନିଟ୍ ସମୟ ମଧ୍ୟରେ ଆମେ ବଡ଼ିଟାକୁ ରିକଭରି କରିପାରିଲୁ। ସମ୍ବିତ ପ୍ରଧାନ ବୋଲି ଜଣାପଡ଼ୁଛି ପିଲାଟାର ନାଁ, ଯାହାର ବୟସ ପାଖାପାଖି 18 ବର୍ଷ ହେବ ଏବଂ ତାଙ୍କୁ ତୁରନ୍ତ ତାଙ୍କ ବଡି ସାଲଭେଜ ହେଲା ପରେ ତାଙ୍କୁ DHH ପୁରୀକି ସ୍ଥାନାନ୍ତରିତ କରାଯାଇଥିଲା।
ଆଉ ଏ ଖବର ସହିତ ନ୍ୟୁଜ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।